ବିଜେଡି ସୁପ୍ରିମୋ ପୁରା ଖପ୍ପା। ମୋହନଙ୍କୁ କଡ଼ା ଚିଠି ଲେଖିଲେ ନବୀନ। ଓଡ଼ିଶା ହକ୍ ଛଡ଼ାଇ ନେବାକୁ ପ୍ଲାନ୍। 48 ଘଣ୍ଟାରେ ସମସ୍ତ ବିଧାୟକଙ୍କୁ ଡାକ। ନବୀନ ପଟ୍ଟନାୟକ ଉଭୟ ରାଜ୍ୟ ଓ ଦେଶ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା। ଜନତାଙ୍କ ପାଇଁ ସେ ସବୁବେଳେ ତତ୍ପର। ସମସ୍ୟା ଆସିଲେ ସମାଧାନ କରିବାକୁ ତୁରନ୍ତ ଆଗେଇ ଆସନ୍ତି। ଏହା ଆମେ କହୁନାହୁଁ, ବରଂ ନବୀନଙ୍କ ଏହି ଚିଠି ହେଉଛି ତାହାର ଜ୍ୱଳନ୍ତ ପ୍ରମାଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଏକ ଚିଠି ଲେଖି ପୁଣି ଚର୍ଚ୍ଚାକୁ ଆସିଛନ୍ତି ନବୀନ ପଟ୍ଟନାୟକ। ସେଥିରେ ନବୀନ ଦେଇଛନ୍ତି ମାତ୍ର 48 ଘଣ୍ଟାର ମହଲତ। ତୁରନ୍ତ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିରୋଧୀ ଦଳ ନେତା କଡ଼ା ଦାବି କରିଛନ୍ତି। ରାଜ୍ୟ ସରକାରଙ୍କୁ ତାହାର କ୍ଷତି କଥା କହି ଚେତାଇଛନ୍ତି। ନବୀନ ଚିଠିରେ ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ ପ୍ରସଙ୍ଗ ଉଠାଇଛନ୍ତି ଆଉ ଲେଖିଛନ୍ତି, ଲୋକସଭାରେ ବର୍ତ୍ତମାନ ଓଡ଼ିଶାର ପ୍ରତିନିଧିତ୍ୱ ରହିଛି 3.9%। ଯଦି ଲୋକସଭା ଆସନ ସଂଖ୍ୟା 21ରୁ 29କୁ ବୃଦ୍ଧି ହୁଏ, ତଥାପି ବି ପ୍ରତିନିଧିତ୍ୱ ପ୍ରତିଶତ 3.4କୁ ଖସି ଆସିବ। ଫଳରେ ଓଡ଼ିଶାର ରାଜନୈତିକ ଅଧିକାର ଅନ୍ୟ ରାଜ୍ୟ ଛଡ଼ାଇ ନେବେ। ଏମିତିକି ଜନସଂଖ୍ୟା ନିୟନ୍ତ୍ରଣ ଓ ବିକାଶ କ୍ଷେତ୍ରରେ ଓଡ଼ିଶା ଭଲ ପ୍ରଦର୍ଶନ କରିଚାଲିଛି। ଏଭଳି ସ୍ଥିତିରେ ଆସନ ସଂଖ୍ୟା ବଢ଼ାଇ ଓଡ଼ିଶା ଭଳି ପ୍ରଗତିଶୀଳ ରାଜ୍ୟକୁ ଦଣ୍ଡିତ କରା ନ ଯିବା ଉଚିତ ବୋଲି ନବୀନ ଅଭିଯୋଗ କରିଛନ୍ତି। କାରଣ ଆସନ ସଂଖ୍ୟା ବଢ଼ିଲେ ଓଡ଼ିଶା ଚତୁର୍ଥ ସର୍ବାଧିକ କ୍ଷତିଗ୍ରସ୍ତ ରାଜ୍ୟ ହେବ। ତେଣୁ କାଳ ବିଳମ୍ବ ନ କରି ତୁରନ୍ତ ମୁଖ୍ୟମନ୍ତ୍ରୀ ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ଓ ସବୁ ଦଳ ସହ ଆଲୋଚନା କରନ୍ତୁ। ଲାଭ କ୍ଷତିର ପୂରା ହିସାବ କରିବା ପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯିବ କି ମନା କରାଯିବ, ସେ ନିଷ୍ପତ୍ତି ହେଉ ବୋଲି ସ୍ପଷ୍ଟ ଦର୍ଶାଇଛନ୍ତି। କିନ୍ତୁ ନବୀନଙ୍କ ଚିଠିରେ ଫସି ଯାଇଛନ୍ତି ମୋହନ। ବିଧାନସଭା ଅଧିବେଶନ ଡାକିଲେ କେନ୍ଦ୍ର ସରକାରଙ୍କୁ ବିରୋଧ ହୋଇଯିବ, ଆଉ ନ ଡାକିଲେ ରାଜ୍ୟବାସୀ ବିରୋଧୀ ହୋଇଯିବେ। ଏଭଳି ସ୍ଥିତିରୁ ମୋହନ କେମିତି ମୁକୁଳୁଛନ୍ତି, ତାହା ସମୟ କହିବ। Bureau report, Odisha News Now.